ହ୍ୟୁମାନ ଭାଇର ଫୋନ, ହ୍ୟୁମାନ ଭାଇର କଲ୍ ଡିଟେଲ୍ସ, ଯୋଉ ମହିୟସୀ ମହିଳାଙ୍କ ନାଁ ଉଠୁଛି ତାଙ୍କର ଫୋନ ଡିଟେଲ୍ସ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ସବୁ ଜିନିଷକୁ ଚେକ୍ କରାଗଲେ, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସବୁ ସତ୍ୟର ସମାଧାନ, ସତ୍ୟଟା ସାମ୍ନାକୁ। କେବଳ ଭାଉଜ ଝିଅକୁ ତାର ଝିଅର ଜନ୍ମଦିନରେ ଭାଇ ସହିତ ମିଶେଇ ଦେଇ ନଥିଲେ, ଯୋଉଟା କି ସବୁଠୁ ବଡ ଜିନିଷ। ସେଥିପାଇଁ ଭାଇ ଡିପ୍ରେସନ ଭିତରକୁ ପଳେଇଥିଲା। ତାପରେ ତାଙ୍କର ବ୍ୟକ୍ତିଗତ କିଛି ସମ୍ପର୍କକୁ ନେଇକି ତାଙ୍କର ଫାଟ ସୃଷ୍ଟି ହେଇଥିଲା, ଯାହା ଫଳରେ କି ସିଏ ଆଉ ଟିକେ ଡିପ୍ରେସନକୁ ପଳେଇଥିଲେ। ଯେହେତୁ ଭାଇ ଝିଅକୁ ଦେଖେଇ ନଦେବା, ଏମାନେ ତାକୁ ରୁମ ଭିତରେ ଜବରଦସ୍ତି କଣ କରିବା, ମୁଁ ତ ସେଇଟା ତ ମୁଁ ଜାଣିନି, ଯେତିକି ଖବର ଆଜି ଶୁଣିବାକୁ ପାଇଛି। ଏବଂ ତା ସହିତ ତାର ଦେହ ଦିନକୁ ଦିନ ବିଗିଡି ଯିବା ଆଉ ତାର ଇଚ୍ଛା ବିରୁଦ୍ଧରେ ଶୋ କରିବା ଆଉ ତାକୁ ଜବରଦସ୍ତି ଶୋକୁ ପଠେଇବା, ଏଇଟା ଗୋଟେ ନିହାତି ନିନ୍ଦନୀୟ ଘଟଣା। ସେମାନେ ରୁମ ଭିତରେ 3 ଘଣ୍ଟା 4 ଘଣ୍ଟା ଲେଖି ପଶିକି ରହୁଥିଲେ କୋଉଠି ନା କୋଉଠି।
କିଏ କୋଉମାନେ ରୁମ୍ ଭିତରେ ବସି?
ତାଙ୍କ ମ୍ୟାନେଜର ମାନେ।
କାହା ରୁମ୍ ଭିତରେ?
ହ୍ୟୁମାନ ଭାଇଙ୍କ ସହିତ। ମତେ ସେଇ ଜିନିଷ ଗୋଟେ ମୋ ମନକୁ ଆନ୍ଦୋଳିତ କଲା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ସେଠି କୋଉଠି ନା କୋଉଠି ଭାଇକୁ ଟର୍ଚର କରାଯାଉଥିଲା, ଯାହା ଫଳରେ କି ଭାଇ ବାଧ୍ୟ ହେଇ ତାର ଇଚ୍ଛା ବିରୁଦ୍ଧରେ ତାକୁ ଜବରଦସ୍ତି ମେଡିସିନ ଦେଇକି ତାକୁ ଶୋ ପାଇଁ ରଖାଯାଉଥିଲା। ତାକୁ ସିଏ ଶୋ କରିବାକୁ ଯାଉଥିଲା ତା ଇଚ୍ଛା ବିରୁଦ୍ଧରେ। ଅନିଶ ରଥ।
ଗତ 2 ଦିନ ହବ ଆପଣ ସବୁ ଜିନିଷକୁ ପର୍ଦ୍ଦାଫାଶ କରିବା ସାମ୍ନା କରୁଛନ୍ତି ଏବଂ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଯେ ଆଜି ଆପଣ ଗତ କାଲି ଯୋଉ ପ୍ରତିକ୍ରିୟା ଦେଇଥିଲେ ପରଦିନ କି ଏ ସବୁ ଜିନିଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ହ୍ୟୁମାନ ସାଗରକୁ ନ ପଚାରିକି ତାଙ୍କୁ ଯୋଉମାନେ ଶୋ କରୁଥିଲେ ତା ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି, ଯେ ଆଜି ଏମିତି କ'ଣ ଘଟଣା ଘଟିଲା ଯେ ଆପଣ ବର୍ତ୍ତମାନ ଗଣମାଧ୍ୟମରେ କହିବାକୁ ବାଧ୍ୟ ହେଉଛନ୍ତି ଏବଂ ସତରେ କ'ଣ ହ୍ୟୁମାନ ସାଗରଙ୍କୁ ନ କହିକି ତାଙ୍କଠୁ ଶୋ ତାଙ୍କର ଶୋ କରିଦିଆଯାଉଥିଲା?
ମୁଁ ଯେତିକି ଆମେ ପରିବାର ବର୍ଗ ଯେତିକି ଡିସ୍କସନ କଲୁ ଏବଂ ତାଙ୍କ ଘର ସହିତ କଥା ହେଲୁ, ଆମେ ପ୍ଲାନ୍ କଲୁ ଯେ ତାକୁ ଆମେ ନିହାତି ନ୍ୟାୟାଳୟର ଦ୍ୱାରସ୍ଥ ହବୁ ବୋଲିକି। ଏବଂ ବହୁତ ରୋଚକ ତଥ୍ୟ ଆମେ ମାନେ ଆମର ଯୋଉ କଥାବାର୍ତ୍ତା ଆମ ଭିତରେ ଯୋଉ ଡିସ୍କସନ ହେଲା, ତା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ହ୍ୟୁମାନ ଭାଇର ବିନା ଇଚ୍ଛାରେ ତାଙ୍କର ମ୍ୟାନେଜର ମାନେ ଶୋ ରଖୁଥିଲେ। ତାଙ୍କ ପାଖରେ ଏମିତି କଣ ଥିଲା ଯୋଉଥିରେ କି ସେମାନେ ଡରେଇ ଧମକେଇ ରଖୁଥିଲେ? ମୁଁ ତାଙ୍କ ମ୍ୟାନେଜରଙ୍କର ଜଣେ ବ୍ୟକ୍ତିଗତ ଲୋକ, ପୁରା ଅତି ନିକଟତର ଲୋକ, ତାଙ୍କ ସହିତ ଯୋଗାଯୋଗରେ ଥିଲି, ଯୋଗାଯୋଗ କରିଥିଲି ମଧ୍ୟ। ସିଏ ବି ମତେ କିଛି ରୋଚକ ତଥ୍ୟ ଦେଇଥିଲେ, ଯାହାକି ସେମାନେ ରୁମ ଭିତରେ 3 ଘଣ୍ଟା 4 ଘଣ୍ଟା ଲେଖି ପଶିକି ରହୁଥିଲେ କୋଉଠି ନା କୋଉଠି।
କିଏ କୋଉମାନେ ରୁମ୍ ଭିତରେ ବସି?
ତାଙ୍କ ମ୍ୟାନେଜର ମାନେ।
କାହା ରୁମ୍ ଭିତରେ?
ହ୍ୟୁମାନ ଭାଇଙ୍କ ସହିତ। ମତେ ସେଇ ଜିନିଷ ଗୋଟେ ମୋ ମନକୁ ଆନ୍ଦୋଳିତ କଲା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ସେଠି କୋଉଠି ନା କୋଉଠି ଭାଇକୁ ଟର୍ଚର କରାଯାଉଥିଲା, ଯାହା ଫଳରେ କି ଭାଇ ବାଧ୍ୟ ହେଇ ତାର ଇଚ୍ଛା ବିରୁଦ୍ଧରେ ତାକୁ ଜବରଦସ୍ତି ମେଡିସିନ ଦେଇକି ତାକୁ ଶୋ ପାଇଁ ରଖାଯାଉଥିଲା। ତାକୁ ସିଏ ଶୋ କରିବାକୁ ଯାଉଥିଲା ତା ଇଚ୍ଛା ବିରୁଦ୍ଧରେ।
ଆଉ ଗୋଟେ କଥା ହେଲା କି ହ୍ୟୁମାନ ସାଗର ନ ଚାହିଁଲେ ତାଙ୍କୁ କିଏ କଣ ନେଇକି ଶୋ କରେଇଦବ?
ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ସରଳ, ନିଷ୍ଠାପୀୟ, ଶାନ୍ତ ସ୍ୱଭାବର ମଣିଷ। ତାଙ୍କୁ ସୋସିଆଲ ମିଡିଆକୁ ବହୁତ ଭୟ ଥିଲା ତାଙ୍କର, ଯେହେତୁ ତାଙ୍କର ପାରିବାରିକ ଅଶାନ୍ତି ଥିଲା। ସିଏ ଯେହେତୁ ଆପଣମାନେ ଜାଣିଥିବେ ଭାଇ ଡିପ୍ରେସନରେ ଥିଲା, ଏଇଟା ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ମୁଁ ସେଇଟା କହି ରଖିବାକୁ ଯେ ଗଣମାଧ୍ୟମରେ ଚର୍ଚ୍ଚା ହେବାର ଯୋଉ ଜିନିଷ, ଡିପ୍ରେସନକୁ ନେଇ ଚର୍ଚ୍ଚା, ତାର ରହସ୍ୟ ହଉଛି ଯେ କେବଳ ଭାଉଜ ଝିଅକୁ ତାର ଝିଅର ଜନ୍ମଦିନରେ ଭାଇ ସହିତ ମିଶେଇ ଦେଇ ନଥିଲେ, ଯୋଉଟା କି ସବୁଠୁ ବଡ ଜିନିଷ। ସେଥିପାଇଁ ଭାଇ ଡିପ୍ରେସନ ଭିତରକୁ ପଳେଇଥିଲା। ତାପରେ ତାଙ୍କର ବ୍ୟକ୍ତିଗତ କିଛି ସମ୍ପର୍କକୁ ନେଇକି ତାଙ୍କର ଫାଟ ସୃଷ୍ଟି ହେଇଥିଲା, ଯାହା ଫଳରେ କି ସିଏ ଆଉ ଟିକେ ଡିପ୍ରେସନକୁ ପଳେଇଥିଲେ। ଯେହେତୁ ଭାଇ ଝିଅକୁ ଦେଖେଇ ନଦେବା, ଏମାନେ ତାକୁ ରୁମ ଭିତରେ ଜବରଦସ୍ତି କଣ କରିବା, ମୁଁ ତ ସେଇଟା ତ ମୁଁ ଜାଣିନି, ଯେତିକି ଖବର ଆଜି ଶୁଣିବାକୁ ପାଇଛି। ଏବଂ ତା ସହିତ ତାର ଦେହ ଦିନକୁ ଦିନ ବିଗିଡି ଯିବା ଆଉ ତାର ଇଚ୍ଛା ବିରୁଦ୍ଧରେ ଶୋ କରିବା ଆଉ ତାକୁ ଜବରଦସ୍ତି ଶୋକୁ ପଠେଇବା, ଏଇଟା ଗୋଟେ ନିହାତି ନିନ୍ଦନୀୟ ଘଟଣା। ଆଉ
ୟା ଭିତରେ ଯୋଉ ମହିଳା ଜଣଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଯୋଉ ମହିଳା ଜଣଙ୍କ ନାଁ ବାରମ୍ବାର ସମସ୍ତେ କହୁଛନ୍ତି ଅର୍ପିତା ଚୌଧୁରୀଙ୍କର କିଛି ହାତ ଅଛି ବୋଲି, ଆପଣଙ୍କୁ ସତରେ କଣ ଲାଗୁଛି? ଆପଣ ଏତେ ଜିନିଷ ମାନେ ଏତେ ସବୁ ଜିନିଷକୁ ଆପଣ ମାନେ study କଲେଣି।
ଦେଖନ୍ତୁ, ମୁଁ ବହୁତ ଜିନିଷକୁ ଆମେ ଷ୍ଟଡି କରିକି ଯୋଉ ଆମେ ତାକୁ ଆଗକୁ ବହୁତ ଜିନିଷ ଆମେ ଷ୍ଟଡି କରିକି ଆମେ ଆଗକୁ ବଢିଛୁ। କିନ୍ତୁ ଏବେ ମୁଁ କାହା ନାଁ ନବାକୁ ଠିକ ମନେ କରୁନି। ମୁଁ ସମୟକୁ ଅପେକ୍ଷା କରିଛି। ତାଙ୍କ ଘର ଲୋକଙ୍କର ଯେତିକି କାର୍ଯ୍ୟାନୁଷ୍ଠାନ ଥିଲା, ଯେତିକି ତାଙ୍କର କାମ ଅଛି, ତାର କ୍ରିୟାକର୍ମ ଅଛି, କ୍ରିୟାକର୍ମ ସରିଯାଉ। ସରିଗଲା ପରେ ଆମେ ସବୁ ଜିନିଷ ତାଙ୍କ ଘର ଲୋକ ହିଁ ସାମ୍ନାକୁ ଆସିବେ, ଗଣମାଧ୍ୟମକୁ ସବୁ ଜିନିଷ କହିବେ। ଗଣମାଧ୍ୟମକୁ ସେତିକି ଜିନିଷ, କୌଣସି ଭ୍ରମିତ କଥାରେ ବା କୌଣସି ମିଛ କଥାରେ ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ। ସବୁ ଜିନିଷର ସତ୍ୟ ସତ୍ୟ ଘର ଲୋକ ହିଁ ଏକ୍ସପୋଜ କରିବେ ବହୁତ ଜିନିଷ। ଆଉ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ହ୍ୟୁମାନ ଭାଇର ଫୋନ, ହ୍ୟୁମାନ ଭାଇର କଲ୍ ଡିଟେଲ୍ସ, ଯୋଉ ମହିୟସୀ ମହିଳାଙ୍କ ନାଁ ଉଠୁଛି ତାଙ୍କର ଫୋନ ଡିଟେଲ୍ସ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ସବୁ ଜିନିଷକୁ ଚେକ୍ କରାଗଲେ, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସବୁ ସତ୍ୟର ସମାଧାନ, ସତ୍ୟଟା ସାମ୍ନାକୁ ଆସିବ।
ଯେ ଆପଣଙ୍କୁ କଣ ଲାଗୁଛି, ସତରେ ହ୍ୟୁମାନ ସାଗର ଏମିତି କାହାକୁ ଟଙ୍କା ଦଉଥିବେ?
ଆଜ୍ଞା ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ବାହାରିବନି। ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି, ଦୁନିଆରେ ବହୁତ ଝିଅ ଅଛନ୍ତି। ସେଇ ମାନେ ପର୍ଟିକୁଲାର ସେ ଲେଡିଜକୁ କାହିଁକି ଆକ୍ଷେପ କଲେ ତାଙ୍କ ମା? କୋଉଠି ନା କୋଉଠି କିଛି ଜିନିଷ ଅଛି।
କିନ୍ତୁ ସେ ତ ଆସିଥିଲେ ଦେଖିବାକୁ ତାଙ୍କ ହସ୍ପିଟାଲକୁ।
ଆଜ୍ଞା, ଆସିଥିଲେ, ସମସ୍ତେ ଦେଖିଛନ୍ତି, କିନ୍ତୁ ଲୁଚି ଲୁଚି ଆସିଥିଲେ, ଲୁଚି ଲୁଚିକି ପଳେଇଥିଲେ ଯେମିତି ସବୁ।
ଲୁଚିବାର କଣ ଆବଶ୍ୟକତା ଥିଲା?
କୋଉଠି ନା କୋଉଠି ଯଦି ସିଏ ତାଙ୍କର କିଛି ଭୂମିକା ନାହିଁ, ତାଙ୍କ ନାଁ ଆରୋପ ଉଠୁଛି, ସେ ଗଣମାଧ୍ୟମକୁ ଆଜି ପର୍ଯ୍ୟନ୍ତ କାହିଁକି କିଛି ପ୍ରତିକ୍ରିୟା ରଖିନାହାନ୍ତି? ଗଣମାଧ୍ୟମକୁ ସେ ଆସନ୍ତୁ, ଗଣମାଧ୍ୟମ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ କି ମୋର ତାଙ୍କ ସହିତ କୌଣସି ପ୍ରକାର ଖାଲି ସାଙ୍ଗ ରିଲେସନ ଥିଲା, ଆଉ ତାଠୁ ଅଧିକ କିଛି ନଥିଲା, ମୁଁ ସେଇ ଜିନିଷରେ ଇନଭଲ୍ଭ ନାହିଁ ବୋଲିକି ସେ ପ୍ରତିକ୍ରିୟା ରଖନ୍ତୁ ସେଇ ଜିନିଷ ଆଜ୍ଞା, ଏକ୍ଜାକ୍ଟଲି।
ପୋଷ୍ଟ ବି କରିନାହାନ୍ତି। ଶ୍ରଦ୍ଧାଞ୍ଜଳି ପୋଷ୍ଟ ବି ସେ କରିନାହାନ୍ତି।
କୋଉଠି ନା କୋଉଠି ତାଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ପୋଷ୍ଟ ନ କରିବା ହଉ, ଗଣମାଧ୍ୟମରେ ପ୍ରତିକ୍ରିୟା ନ ରଖିବା ହଉ, ଏବଂ ସେଇ ଯୋଉ ମହିୟସୀ ମହିଳା ଜଣକ ଯିଏ ବି ତାଙ୍କ ମା ଯାହା ନାଁ କହୁଛି, ରାତି ଅଧରେ କହୁଛନ୍ତି, ରାତି ଅଧରେ ଆସିବା କଥା ହଉ, ଏବଂ ତାଙ୍କର ଯୋଉ କାଲି ଟ୍ରିବ୍ୟୁଟ ହେଲା କଟକରେ ସେଠିକି ନ ଯିବା ହଉ, ଏବଂ ତାଙ୍କର ପ୍ରତିକ୍ରିୟା ନ ତାଙ୍କର ସବୁ ଜିନିଷ କଲ ରେକର୍ଡିଂ, ବ୍ୟାଙ୍କ ଷ୍ଟେଟମେଣ୍ଟ ଯଦି ତଦନ୍ତ କରାଯିବ, ସବୁ ଜିନିଷ ସତ୍ୟ ସତ୍ୟ ସାମ୍ନାକୁ ଆସିବ।
ଭାଇ, ଆଉ ଗୋଟେ କଥା, ଦିନେଶ ଯାଇକି ହ୍ୟୁମାନ ସାଗରଙ୍କ ମାକୁ ମିସବିହେଭ କଲେ।
ଆଜ୍ଞା, ନିହାତି ଭାବରେ।
ଏବଂ ଆପଣଙ୍କୁ କଣ ଲାଗୁଛି, ଯୋଉ ମିସବିହେଭ କଲେ ଡରରେ କି ନା ତା ପଛରେ କଣ କାରଣ ଅଛି? ୟା ଉପରେ ତଦନ୍ତ ହବାର ଆବଶ୍ୟକତା ଅଛି?
ସେଇଟା ତ ସବୁଠୁ ବଡ ପ୍ରଶ୍ନ। ଯଦି ତାଙ୍କର କିଛି ଭୁଲ ନଥିଲା, ସେ ଡରଉଥିଲେ କଣ ପାଇଁ? ଯେହେତୁ ସେ କଟକର ଲୋକାଲ ଲୋକ, ଆପଣ ତାଙ୍କର କ୍ରିମିନାଲ କେସ୍ ହିଷ୍ଟ୍ରି ଚେକ୍ କରନ୍ତୁ।
କାହାର, ଦିନେଶ?
ଦିନେଶଙ୍କର, ତାଙ୍କ ନାଁରେ ଯଦିଓ କ୍ରିମିନାଲ କୁହା ନ ଯାଇପାରେ, କିନ୍ତୁ ତାଙ୍କର କେସ୍ ହିଷ୍ଟ୍ରି, ତାଙ୍କର ମୁଁ ଯେତିକି ଖବର ପାଇଛି, ତାଙ୍କର କିଛି କେସ୍ ଅଛି ଥାନାରେ, ଯୋଉ ବିବାଦକୁ ନେଇକି କାହାକୁ ମିଶି ମାଡଗୋଳ ମଝିରେ କଣ ହେଇଥିଲେ ତାଙ୍କର ଯୋଉ ଗ୍ରୁପିଜିମ ଭିତରେ।
କ୍ରିମିନାଲ?
ତାଙ୍କର ସିଏ ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ହଉ, ତାଙ୍କର ଫାଇନାନ୍ସିଆଲି ଷ୍ଟାଟସ କଣ ଥିଲା 2 ବର୍ଷ ପୂର୍ବରୁ, ହ୍ୟୁମାନ ଭାଇ ଆସିଲା ପରେ ତାଙ୍କର କଣ ହେଲା, ଆଉ ସେମାନେ କାହିଁକି, ସବୁଠୁ ବଡ କଥା ହଉଛି, ବବଲୁ ପାଖରୁ ହ୍ୟୁମାନ ଭାଇକୁ କାହିଁକି ଦୂରେଇକି ରଖିଲେ? ଯିଏ ହ୍ୟୁମାନ ଭାଇର ନାଁ ଗାଁ ପରିଚୟ ଦେଇଥିଲା, ଯିଏ ହ୍ୟୁମାନ ଭାଇକୁ, ପ୍ରେମାନନ୍ଦ ସାର୍ଙ୍କର ଭୂମିକା ଅତୁଳନୀୟ, ତା ସହିତ ବବଲୁ ଭାଇର ବି ଭୂମିକାକୁ ମୁଁ କ୍ଷୀଣ କରିପାରିବିନି। ବବଲୁ ଭାଇଠୁ ସେମାନେ କାହିଁକି ତାକୁ ଦୂରେଇକି ରଖିଲେ, ସେଇ ଜିନିଷଟାକୁ ତଦନ୍ତ ମଧ୍ୟ କରାଯାଉ। ସେ ନୂଆ ଗ୍ରୁପ ଯୋଉ ଦିଟା ତିନିଟା ହେଲା, ତାକୁ ବି ତଦନ୍ତ ପରିସରଭୁକ୍ତକୁ କରାଯାଉ। କାହିଁକି ସେ ବାରମ୍ବାର ଗ୍ରୁପ ଚେଞ୍ଜ କରୁଥିଲେ? କାହିଁକି ସେ ଘର ଭିତରେ କଣ ହଉଥିଲା? କାହିଁକି 3 ଘଣ୍ଟା 4 ଘଣ୍ଟା, 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଯୋଉ ନିଜ ଲୋକ ଯିଏ ମ୍ୟାନେଜରଙ୍କର ମତେ ଯୋଉ ବିବୃତ୍ତିଟି ଦେଇଛନ୍ତି, ସେଇଟା କାହିଁକି ଦଉଥିଲେ, ସେସବୁର ସିସିଟିଭି ଫୁଟେଜ କରାଯାଉ। ଆଜ୍ଞା, ଗୋଟେ ଏତେ ବଡ ସିଙ୍ଗର, ଏତେ ବଡ ଫେମ୍, ଏତେ ପଇସା କମାନ୍ତି ସମସ୍ତଙ୍କ ନଜରରେ, ତାଙ୍କର ଆଜ୍ଞା ଗୋଟେ କଟକ ଭୁବନେଶ୍ୱର ଗୋଟେ ଘର ନାହିଁ। ତାମାନେ ଆପଣ ବୁଝିପାରୁଥିବେ, ତାଙ୍କ ପଇସା ନିହାତି କୋଉଠି ନା କୋଉଠି ଆତ୍ମସାତ ହଉଥିଲା, ଯୋଉଥିପାଇଁ କି ସେ ଆଜି ନିଜେ କିଛି କରିପାରୁନାହାନ୍ତି।
ସୋସିଆଲ ମିଡିଆରେ ଆଉ ଗୋଟେ ଚର୍ଚ୍ଚା।